ସିଜେପି ଆନ୍ଦୋଳନକୁ ସମର୍ଥନ ପରେ ନବୀନଙ୍କ ଉପରେ ବର୍ଷିଲା ବିଜେପି। ଭର୍ତ୍ତୃହରି କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ସେପଟେ ଦିଲ୍ଲୀରୁ ଫେରି ଇସ୍ତଫା ଦୋହରାଇଲେ ବିଜେଡି ସୁପ୍ରିମୋ। କହିଲେ, ଦେଶ ଚାହୁଁଛି ଧର୍ମେନ୍ଦ୍ରଙ୍କ ଇସ୍ତଫା। ନିଟ୍ ଅସନ୍ତୋଷକୁ ନେଇ ଧୋଇଗଲା ମୌସୁମୀ ଅଧିବେଶନର ତୃତୀୟ ଦିନ। ସଂସଦରେ ଅଚଳାବସ୍ଥାରୁ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟକୁ ଆସି ବିକ୍ଷୋଭ କରିଥିଲା କଂଗ୍ରେସ। ସିଏମ୍ଓରୁ ଦୁଇଟି କମିଶନ ଫାଇଲ୍ ଗାୟବ ଘଟଣାରେ ବଢ଼ିଲା ସସ୍ପେନ୍ସ। କ୍ୟାପିଟାଲ ଥାନାର ନୋଟିସ୍ ସତ୍ତ୍ୱେ ହାଜର ହେଲେନି ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା। ଆଜି 11ଟା ଯାଏଁ ଥିଲା ଡେଡ୍ଲାଇନ୍। ବାହୁଡ଼ା ଯାତ୍ରାରେ ଆଇନ ଶୃଙ୍ଖଳା ସୁରକ୍ଷା କ୍ଷେତ୍ରରେ କରାଯିବନି କୌଣସି ସାଲିସ। ବାହୁଡ଼ା ପ୍ରସ୍ତୁତି ସମୀକ୍ଷା କରି କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭିଡ଼ ପରିଚାଳନା ଓ ସୂଚନା ଆଦାନ ପ୍ରଦାନ ଉପରେ ଫୋକସ୍। ଜନ୍ମବେଦୀରେ ସରିଆସୁଛି ଲୀଳାଖେଳା। ଏଥର ରତ୍ନବେଦୀକୁ ଫେରିବେ ସାଆନ୍ତେ। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ବାହୁଡ଼ା ପାଇଁ ତିନି ରଥ ନେଇସାରିଲେଣି ଦକ୍ଷିଣ ମୋଡ଼। ଆନ୍ଧ୍ର ପରେ ଓଡ଼ିଶାରେ ପଶିଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା। ବ୍ରହ୍ମପୁର ଏମ୍କେସିଜିରେ ସମ୍ପୃକ୍ତ କରୋନା ସଂକ୍ରମିତଙ୍କର ଆଇସୋଲେସନରେ ଚିକିତ୍ସା ଜାରି ଥିବା ସୂଚନା। ଲଗାଣ ବର୍ଷାରେ ଉଜୁଡ଼ିଗଲା ତଳି, ମାଟିରେ ମିଶିଲା ଚାଷୀର ସ୍ୱପ୍ନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁର୍ଦ୍ଦଶାର କରୁଣ ଚିତ୍ର। କେଉଁଠି ପୋଲ ଉପରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ ତ ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଘର ବୁଡ଼ି ଜନଜୀବନ ଅସ୍ତବ୍ୟସ୍ତ। ଏବଂ ଏବେ ରେଳ ଯାତ୍ରୀଙ୍କ ସୁରକ୍ଷାରେ ଲାଗିବ ଏଆଇ। ଷ୍ଟେସନରେ ନଜର ରଖିବ 40 ଲକ୍ଷ ଟଙ୍କାର ଏଆଇ ରୋବୋଟ। ରେଳଯାତ୍ରୀଙ୍କର ସୁରକ୍ଷା ପାଇଁ ଇଷ୍ଟକୋଷ୍ଟ ରେଲୱେର ନୂଆ ପଦକ୍ଷେପ।